ପାଖେଇଲ। ହଁ, ମୁଁ ଦେଖିଛି ବା। ଆରେ, ମୁଁ ଦେଖିଛି ଚୁଇଁ ଯାଇ କାହା ଭିତରେ ପଇସା। ସାଙ୍ଗମାନେ ଦେଖନ୍ତୁ, ଚୁଇଁ ତା ଭିତରେ କଣ ପାଇଁ ପଇଛି? ପୁଣି ଧାନ ଭିତରେ ଚୁଇଁ କଣ ପାଇଁ ପଇଛି? ଚୁଇଁ, ବାହାରକୁ ଆ। ଚୁଇଁ, ତୋର କଣ ହେଇଛି? ବାହାରକୁ ଆଇଲୁ। କଣ ହେଲା ମୋ ବାବାର? ଚୁଇଁ, କାହା ଭିତରେ କାହିଁ ପଇଛୁ? କୋଉ କାହା ଭିତରେ, ଆମ କାହା ଭିତରେ ସେ ପଇଛି ଦେଖିଲ ସାଙ୍ଗମାନେ? ଚୁଇଁ, ବାହାରକୁ ପଳେଇଆ। କଣ ହେଲା ତୋର? ଏଇ ବଣ ଭିତରେ ପଇଛି କି ଜଙ୍ଗଲ ଭିତରେ? କଣ ହେଲା ଲୋ? ଆଇଲୁ, ଆଇଲୁ। ନମସ୍କାର, ଜୟ ଜଗନ୍ନାଥ। ଚିକୁ ପେଟ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବାଇକ୍ ବୁଲେଟ୍ ବାହାରିଗଲାଣି। ସିଡିଲକ୍ସଟା ନେବିନି, ବୁଲେଟ୍ଟା ନେଇକି ଯିବି ସାଙ୍ଗମାନେ। ବୁଲେଟ୍ ମୋର ଦେଖନ୍ତୁ, ଏଇଟା old model Bullet. Old is gold କୁହନ୍ତିନି, old is gold. ସତରେ କିନ୍ତୁ ଓଲ୍ଡ is gold. ବଢ଼ିଆ ବୁଲେଟ୍ଟା, ସବୁଠୁ ବେଷ୍ଟ ମୋ ଦେଖିବାରେ ବୁଲେଟ୍ଟା ସବୁଠୁ ବଢ଼ିଆ। ଆଉ ମୁଁ ଏଇକା ବାହାରିଗଲି। ଆମ ଝିଅମାନଙ୍କୁ ଏଠି ସବୁ ବାନ୍ଧିଦେଇଛି, ସବୁ ଖାଇ ପିଇ ସାରିଲେଣି, ଅଧା ଯିଏ ଛାଡ଼ିଛନ୍ତି ଛାଡ଼ିଛନ୍ତି। ମୁଁ ଏକା ବାହାରିଗଲି କୁଆଡ଼େ ନା, ଆମର ଯେଉଁଟା ଆସିବ, ଜଣକୁ ଭାଇକି ଦେବାକୁ ଯାଉଛି ଜର୍ମାନ ସ୍ପିଞ୍ଚ, ମାନେ ହଂସପାଳଟି ଯାଉଛି ସ୍ପିଞ୍ଚ ଦେବାକୁ ବାଲିଅନ୍ତା ରୋଡ଼ରେ। ସେଠି ଯାଉଛି ଗୋଟେ ସ୍ପିଞ୍ଚ ଜଣକୁ ଦେଇକି ଆସିବି, ଜଣେ ଭାଇଟାକୁ ସ୍ପିଞ୍ଚ ଦେଇକି ଆସିବି। ଆଉ ସେ ଆସୁଛନ୍ତି ବହୁତ ଦୂରରୁ, ମାନେ ତାଙ୍କ ଲୋକେସନ୍ କେଉଁଠି କହିଲେ ମୋ ମନେ ନାହିଁ, ଆପଣମାନଙ୍କୁ ଦେଖେଇବି, ସେଠି ପହଞ୍ଚିକି ଦେଖେଇବି କେଉଁ ଜାଗା କହୁଛନ୍ତି। ଆଉ ବୁଲେଟ୍ ନେଇକି ଏକା ଯିବି, ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ମୁଁ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି। ବହୁତ ଭାଇମାନେ କହୁଛନ୍ତି, ଭାଇ ଡେଲି ବ୍ଲଗ୍ ଆଣୁଛ, ପୁଣି ବନ୍ଦ କରିଦେଉଛ କାହିଁ? ଚେଷ୍ଟା କରୁଛି ଡେଲି ବ୍ଲଗ୍ ଆଣିବାକୁ, କିନ୍ତୁ ଯଦି ବି ଡେଲି ବ୍ଲଗ୍ ଯଦି ନ ଆଣିପାରିଲି ସାଙ୍ଗମାନେ, ଆଜି ଗୋଟେ ଦିନ ବନ୍ଦ କରି ପୁଣି ଗୋଟେ ଦିନ ଛାଡ଼ିବି। ମାନେ ଗୋଟେ ଦିନ ବନ୍ଦ କଲେ ଗୋଟେ ଦିନ ଛାଡ଼ିକି ଯେମିତି କରନ୍ତି ବ୍ଲଗ୍, ସେମିତି ମୁଁ ବ୍ଲଗ୍ କରିବି, ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି। ଆଉ ଠିକ୍ 9ଟାରୁ 9ଟା 7 ଭିତରେ ମୋର ଅପଲୋଡ଼, 9ଟା 7ରେ ମୋର ଅପଲୋଡ଼ ଟାଇମ୍ ରାତିରେ ହେଲା। ଚାଲନ୍ତୁ, ଡେରି ନକରି ଆଗକୁ ଯିବା, ଆପଣମାନଙ୍କୁ ଦେଖାଉଛି ଯାଇକି ରୋଡ଼ରେ। ଓକେ, ଜୟ ଜଗନ୍ନାଥ। ଗାଈକି ଆମର ଆଣିଛି ବାନ୍ଧିବାକୁ ଘାସରେ। ଆମ ବାରି ପଛପଟେ କି ଘାସ ଏଇଗୁରା କରି ଭାଇ, କି ଘାସ ଇଏ ଟୋଟାଲି। ଏଠି ଗାଈ ବନ୍ଧା ହେଲା, ତାର ଚରୁଛି ପକେଇକି, ଚରିଯା ଚରିଯା, ଘାସ ସବୁ ଖାଇଯିବ ଇଏ, କିଛି ରଖିବନି ଏଗୁରା ସବୁ ଘାସ। ବାରି ଆମ ବଣ ଦେଖିବ, ଜଙ୍ଗଲ ସାଙ୍ଗମାନେ ଦେଖନ୍ତୁ। ଯଦି ଉପରକୁ ଅନେଇ ନଯିବ, ବାଉଁଶ ଖେଞ୍ଚା ମୁଣ୍ଡରେ ପଶିଯିବ, ଖାଲି ଜଙ୍ଗଲ। ଏଠି ଆମ ଆକ୍ସି ଥିଲାବେଳେ ଏଠି ଖେଳୁଥିଲା, ଯେଉଁ ଭାଇମାନେ ଦେଖିଥିବେ ତାଙ୍କ ମନେ ଥିବ। ଜଙ୍ଗଲ ଦେଖ କେମିତିଆ ଭାଇ, ସେଠି ବନ୍ଧା ହେଲା। ଆରେ ବାପ, ଦେଖିଲ କେମିତି ଜଙ୍ଗଲ ଦେଖୁଛ ଏଠି? ଏ ସବୁ ଜଙ୍ଗଲ। ପାଲୋ ଦେଖ, ଗୋଡ଼ରେ ଆକୁ ନ ନେଇ ଚାଲିଲେ ଏ ଗୋଡ଼ରେ ପଶିଯାଇଥାନ୍ତା ଏଗୁରାକ। ଏଗୁରାକ ଏଠି ଛାଡ଼ିଦେଲେ ବାଉଁଶ ଗୁରାକ ଝୁଣ୍ଟି ପଡ଼ିଯିବ। ଜଙ୍ଗଲ ଦେଖୁଛ ଏଠି? ଗାଈ ଯାଇ ସେପଟେ ବନ୍ଧା ହେଇଛି, ସେ ଭିତର ପଟେ, ସେପଟକୁ ଯାଇକି। ଆମ ଘର ଏଠି ଜଙ୍ଗଲ ଏରିଆ ଭିତରେ। ମୁଁ ଏକା କୋଉ ପଟେ ଯିବି ବାଟ ପାଉନି ବା ରାତିରେ। ଆମର ପଣସ, ପଣସ ଦେଖୁଛ ଏଠି? ମଜା ଲାଗେନି ଗାଁରେ ଯେତେବେଳେ ପଣସ ହେଇଥିବ? ଆମ ଦେଖ ଗଛରେ କେତେ ପଣସ ଦେଖ। ଆମ ଗଛରେ କେହି ଲାଗିବେନି, ଏମିତି ଥିବ, ମୋତେ ନ ପଚାରି କେହି ନେବେନି, ଏମିତି ରହିବ ଗଛରେ ପ୍ରବଳ ପଣସ। ବାରିରେ ପ୍ରବଳ ବଣ ହେଇନଥିଲା, ବାଟା ପୁରା ସଫା କରିଦେଇଛି। ସଫା ମାନେ ଗଛ ଗୁରା କାଟିଦେଇଛି ସବୁ, ଏରା ସବୁ ଗଛ କାଟିଦେଇକି ସେ ବାଉଁଶ ପୁଳାଇ କାଟିଥିଲି। ଆଉ ଗୋଟେ ଦେଖିବ, ସେଇଠି ଦେଖ ଆମ ଆମ୍ବ ଦେଖ, ଦେଖାଉଛି, ଦେଖ ଆମ୍ବ ଦେଖ, ଦେଖିଲ? ଆମ୍ବ ସେଠି ପଡ଼ିଥିବ ଯେ କିଏ ଆଉ ତା ଭିତରେ ପଶିବେନି। ଏଇଟା ଗୋଟେ ଘର ବୋଲି ରଖିଥିଲି, ଗୁହାଳଟା, ଛୋଟିଆ ଗୁହାଳଟା କରିବି ବୋଲି, କଲିନି ବି। ସେଠି ଆମ୍ବ ପଡ଼ିଛି, ଖାଲି ଆମ୍ବ ବା। ଏଇ କୋଉଠି ଯାଇ ପଡ଼ିଛି ରେ ବାପ? ପଇଲି ପଇଲି, ବେଳା ଭଲ ପଡ଼ିନି। କେଜେ ଖାଇବି, ଏ ଖାଇବାକୁ ବି ଇଚ୍ଛା ହଉନି। ପଡ଼ିକି କଞ୍ଚା ଗୁରା ଫାଟି ଯାଉଛି। ସେଠି ପାଚିଲା ପଡ଼ିଛି, ତା ଭିତରେ ଆହୁରି ପଡ଼ିଥିବ ବା। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା ମୁଁ ଲୁଚେଇଥିଲି ବହୁତ ଦିନ ହେଲାଣି, ଆଜି ଆପଣମାନଙ୍କୁ ଯେମିତି ହେଲେ କହିବି, କାରଣ ସିଚୁଏସନ୍ ସେମିତି ହେଇଯାଇଛି। ଆଜି ଆପଣମାନେ ଦେଖିବେ ଆମ ଚୁଇଁ ଦବାକୁ ଯାଉଛି ଖୁସି ଖବର। ମାନେ କ'ଣ ପାଇଁ ଚୁଇଁ ଖୁସି ଖବର ଦବାକୁ ଯାଉଛି, ଆପଣମାନେ ଗେସ୍ କରନ୍ତୁ।
ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ମୁଁ ଦେଖାଉଛି ଆପଣମାନଙ୍କୁ। ଲକି ଏଠି ଶୋଇଛି। ଲକି, କ'ଣ ହଉଛି? ନୋ ବାବା, ପାଖେଇଲା, ପାଖାଅ ଲକି, ପାଖାଅ। ଚୁଇଁ ଦେଖ, ଏଠି ଶୋଇଛି। ଲକି, ପାଖେଇଲା ତ, ହ୍ୟାଣ୍ଡସେକ୍ ପଛରେ କରିବ। କ'ଣ ହେଇଛି? ମୋ ବାବା ଲୁଚିକି ଶୋଇଛି ଏଠି। ଆକ୍ଚୁଆଲି ଆମ ଚୁଇଁ ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି, ଆଜି ଜନ୍ମ କରିବ। ବାବା 2 ଦିନ ହେଲାଣି ଖାଉନି। ତୋ ପାଇଁ ବା ବେବି ଡଲ୍ ରଖିଛି। ବେବି ଡଲ୍, ବେବି ଡଲ୍, ତୋ ବେବି ଡଲ୍ କାଇଁ? ବେବି ଡଲ୍ ଇଧର is baby doll. କ'ଣ ହେଲା ଲୋ ବାବା? ଭଲରେ ଭଲରେ ଉଦ୍ଧାର ହେଇଯା, ଭଲରେ ଭଲରେ ଉଦ୍ଧାର ହେଇଯା ଲୋ ମୋ ବାବା। ପେଟ ଟୁଙ୍ଗୁରେଇକି ରଖିଛି, ଦେଖ, ପେଟ ଟୁଙ୍ଗ କରିକି ରଖିଛି, ଜନ୍ମ କରିବ। ଆଉ ଆଜିକି ତା ମେନ୍ କଥା ସାଙ୍ଗମାନେ, ଗୋଟେ ଭୁଲ କ'ଣ ମୋର ହେଇଛି ନା, ମୁଁ ତାର ଡେଟ୍ଟା ମନେ ନାହିଁ କେତେବେଳେ ମେଟିଂ କରିଥିଲି। ମେଟିଂ କରିଥିଲି, କିନ୍ତୁ କୋଉ ଦିନ ମେଟିଂ କରିଥିଲି ମୋର ଆଉ ମନେ ନାହିଁ। 62 ଦିନ ଜନ୍ମ କରିବେ କୁକୁର, କିନ୍ତୁ ଆଜିକି ତାର କେତେ ଦିନ ମତେ ଲାଗୁଛି ପାଖାପାଖି ହେଇଗଲାଣି। କିନ୍ତୁ ସେ କାଲିଠୁ ଖାଇବା ବନ୍ଦ କରିସାରିଲାଣି, କାଲିଠୁ ଖାଇବା କମେଇ ସାରିଲାଣି, ଧୀରେ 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 ଖାଉଛି। ଆଜି ତ ଟୋଟାଲି ଛୁଇଁ ନାହିଁ। ମୁଁ ତଥାପି ତା ପାଇଁ ପୁଣି କଲିଜା ନେଇକି ଆସିଛି, ମାଛ ଚର୍ବି ନେଇକି ଆସିଛି, ଭାତ ବସେଇଛି। ମୁଁ ଦେଖିବା ଖାଇବ, କିନ୍ତୁ କହି ହଉନି, କାରଣ ପ୍ରେଗନେଣ୍ଟ ଯେତେବେଳେ ଜନ୍ମ କରିବା ଟାଇମ୍ ଥାଏ କୁକୁରମାନେ, ସେତେବେଳେ ବହୁତ ପେନ୍ ହୁଏ ତାଙ୍କୁ, ବହୁତ ପେନ୍ ହୁଏ ନା ଲକି ନା? ଓଲୋ ମୋ ବାବା, ହ୍ୟାଣ୍ଡସେକ୍ କରୁଛି ମୋ ବାବା। ଇ ବହୁତ କଷ୍ଟ ହୁଏ ସେ ଟାଇମରେ ତାଙ୍କୁ। ଯେତେ ଆପଣମାନେ ଆଉଁସା ଆଉଁସି କରିବେନି ତାଙ୍କୁ। କ'ଣ କଲେ, ଆଉଁସିଲେ ତାଙ୍କ ପେନ୍ଟା କମିଗଲେ ସେ ଜନ୍ମ କରିବେନି। ଯେତେବେଳେ କୁକୁର ଆପଣଙ୍କର ମାନଙ୍କର ଜନ୍ମ କରିଥିବ, ପ୍ରେଗନେଣ୍ଟ ଥିବ, 62 ଦିନ ଜନ୍ମ କରିବେ ଫାଷ୍ଟ ମିଟିଂରେ। ଯଦି ଫାଷ୍ଟ ମିଟିଂରେ ଜନ୍ମ ନ କଲେ ସେକେଣ୍ଡ ମିଟିଂରେ କରିବେ, ସେକେଣ୍ଡ ମିଟିଂରେ ନ କଲେ ଥାର୍ଡ ମିଟିଂରେ କରିବେ, ନହେଲେ କରିବେନି। ଫଲ୍ସ ପ୍ରେଗନେନ୍ସିରେ କୁକୁର ଯେମିତି ପେଟ ଫୁଲିକି ରହିବ ପ୍ରେଗନେନ୍ସ, ନହେଲେ ଫଲ୍ସ ପ୍ରେଗନେନ୍ସି ବି ଏମିତି କରନ୍ତି। କିନ୍ତୁ ଚୁଇଁ ଜନ୍ମ କରିବ, ଆକ୍ଚୁଆଲି ଚୁଇଁ ଜନ୍ମ କରିବ। ତା ପେଟ ଫୁଲିକି ଅଛି, ତାର ପେନ୍ ହେଲାଣି, ପେନ୍ ହେଲାଣି, କିନ୍ତୁ ସେ ଜନ୍ମ କରିବା ଟାଇମ୍ ହେଇଗଲାଣି। ଏଇ ଟାଇମ୍ରେ ତାକୁ ଯଦି ମୁଁ ଆଉଁସିବି, ତାର ମାନେ ପେନ୍ଟା କମିଯିବ। କମିଗଲେ ସେ ଜନ୍ମ କରିବେନି, ତାଙ୍କୁ କଷ୍ଟ ହବନି ନା। ସେତେବେଳେ ସିଏ ଚାହୁଁଛନ୍ତି ଆମେ ତାଙ୍କୁ ଆଉଁସିବାକୁ, କିନ୍ତୁ ସେ ୱାଟର ବ୍ରେକ୍ କରିନି। ୱାଟର ବ୍ରେକ୍ କରିସାରିଲା ପରେ ହିଁ ପ୍ରେଗନେନ୍ସି ଆସିଯିବ, ଛୁଆ ଅଟୋମେଟିକ୍ ଧୀରେ ଧୀରେ ପଳେଇ ଆସିବେ। ଓଲୋ ବାବା, କିଛି ଖାଇବୁନି? କ୍ଷୀର ଟିକେ ପିଇବୁ? ଚୁଇଁ, କ'ଣ ଲୋ ମୋ ବାବାର? କ୍ଷୀର ପିଇବୁ? କିଛି ଖାଇବୁନି? ଆକ୍ଚୁଆଲି ଚୁଇଁ ଯାହା ଲକି ସେୟା। ଲକିର କ'ଣ ହଉଛି ନା, ଲକି ଜନ୍ମ କଲା ବେଳେ ଜମା ଖାଇବନି, 2-3 ଦିନ ଖାଇବା ବନ୍ଦ କରିଦେବ। ଜନ୍ମ କରିସାରିଲା ପରେ ବି ଖାଇବନି ସିଏ। ଆ ନାଁରେ ଗପୁଛି ବୋଲି ଦୌଡ଼ି ପଳେଇ ଯାଉଛି। ଜାଣି ଦଉଛି ଆଉ ମୋ ନାଁରେ ଗପୁଛି, ଜାଣି ଦଉଛି, ଜାଣି ଦଉଛି, ଜାଣି ଦଉଛି, ମୋ ନାଁରେ ଗପୁଛି। ଚୁଇଁ, ଓଲୋ ବାବା, କଷ୍ଟ ହଉଛି ମୋ ଧନକୁ। ଶୋଇଥା, ଶୋଇଥା, ମୁଁ ଅନ୍ଧାର କରିଦେବି ତୋର। ଆଉ ଗୋଟେ କଥା ସାଙ୍ଗମାନେ, ଲାଇଟଟା ଅନ୍ଧାର କରିଦେବେ। ଲାଇଟଟା ସବୁବେଳେ ଅନ୍ଧାର ରଖିବେ, କାରଣ ତାର ଅନ୍ଧାରରେ ସେ ଯେତେ ଅନ୍ଧାର, ବଲ୍ ଜମା ଜଳେଇବେନି ହେଲା। ଅନ୍ଧାର ରହିଲା, ଅନ୍ଧାରରେ ସେ କରିବ। ଆଉ ଚେୟାର ଏଠି ଥୋଇଦେବା, ଚେୟାର ଏଠି ଥୋଇଦେବା। ଏଠି ରହିଲା, ଯେତେ ଅନ୍ଧାର ରଖିପାରିବେ। ମୁଁ ଏଠି ଗାମୁଛାଟା ଏମିତି ପକେଇଦେଲି, କାହିଁକି ନା ଭିତରଟା ଯେତେ ଅନ୍ଧାର ହବ। ଦେଖ, ଅନ୍ଧାର ରହିଲା, ସିଏ ବାହାରିକି ପଳେଇ ଆସିବ। ତାର ବାଟ ଅଛି ଏପଟେ, ଏଇଠି ଏପଟେ ସେ ଠିକ ଦେଖିପାରୁଛି, ଏପଟେ ବାଟ ଅଛି। କିନ୍ତୁ ଏଇଠି ଏମିତି ରହିଲେ, ଯେତେ କୁକୁର ଯେତେବେଳେ ପ୍ରେଗନେଣ୍ଟ ରହିବେ, ଏଇଟା ଅନ୍ଧାର ରଖିବେ ହେଲା, ରୁମ୍ ଅନ୍ଧାର ରହିବ ତାର। ଶୋଇଛୁ ବାବା ଧନ? ଚୁଇଁ, ଓଲୋ, କଷ୍ଟ ହଉଛି ମୋ ଧନକୁ। ଶୋ, ପେନ୍ ହଉଛି ତାକୁ ବା। ମାନେ ପେନ୍ ହେଇଛି, ୱାଟର ବ୍ରେକ୍ କରିନି। ୱାଟର ବ୍ରେକ୍ କରିସାରିବା ମାନେ ଜନ୍ମ କରିଦବ। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନଙ୍କର କୁକୁର ପେନ୍ ହଉନି, ୱାଟର ବ୍ରେକ୍ କରିସାରିଲା ପରେ ପଲସାଟିଲା 30, ମାନେ ପଲସାଟିଲା 30, 30, 30, 30 କହୁଛି, ପଲସାଟିଲା 30 ନେଇ ଆସିବେ। ୱାଟର ବ୍ରେକ୍ କରିସାରିଲା ପରେ ତାକୁ 4 ml, 5 ml, ମାନେ 5 ଡ୍ରପ୍, 6 ml drop ତାକୁ 15 ମିନିଟ୍ 20 ମିନିଟ୍ କି ଛାଡ଼ିକି ଦେବେ। ଦେଲେ କ'ଣ ନା ପେନ୍ଟା ହବ। ପେନ୍ ହେଲେ ସେ ଅଟୋମେଟିକ୍ ଜନ୍ମ କରିବେ। ବହୁତ ପେନ୍ ହବ। ମାନେ ସେଟା ହୋମିଓପାଥି ମେଡିସିନ ଷ୍ଟୋରରେ ମିଳିବନି, ହୋମିଓପାଥି ପାଖକୁ ଯିବେ, ସେଠୁ ଯାଇକି ମାଗିବେ, ସିଏ ଦେବେ। ଆମର ତ ଅଛନ୍ତି, ମୁଁ ସମସ୍ତଙ୍କୁ ବାନ୍ଧିଦେଲି, ସବୁ ଖାଇ ଦେଇଛନ୍ତି। ଚାଲି ଖାଇଦେଲ, ଖାଇଦେଲେ, ସବୁ ଅଛନ୍ତି। ରକି ବନ୍ଧା ହେଇଛନ୍ତି, ସବୁ ବନ୍ଧା ହେଇଛନ୍ତି। ଟାଇଗର ସେଠି ଖାଇକି ଶୋଇଛନ୍ତି, ସବୁ ଖାଇକି ଶୋଇଛନ୍ତି। ଆଉ ଯିଏ ଛାଡ଼ିବା କଥା ଛାଡ଼ିଛନ୍ତି, ମୁଁ ଆଉ ତାଙ୍କୁ ଦେଖେଇ ପାରିବିନି। ଅସନା ଅସନା କରୁଛନ୍ତି, ମୁଁ ଆଇଲେ ପୋଛାପୋଛି କରିବି। ମୁଁ ଏକା ଚାଲି ଆମ ଝିଅମାନଙ୍କୁ ଦେଖିବ, ଗୋଟେ ମିନିଟ୍ ଦେଖାଉଛି। ବୁଲେଟ୍ ଏଇଠି ବାହାରିଗଲା। ଗାଈ ବି ଘରେ ଆଣି ଥୋଇଦେଲି, କାରଣ ମୁଁ ଯିବା ଟାଇମ୍ରେ କାହାକୁ ବାହାରେ ରଖେନି। ସେ କ'ଣ ଅଛି ଏଇଟା ଅରଖ କାମୁଡ଼ାଟା କେମିତି ହଉଛନ୍ତି ଦେଖୁଛ ଏଠି। ତାଲି କିଏ କିଲୋ?
ତାଲି ଟାଇ ନୋ ବେବି। ଟାଇଗର ରକି ପୁରା ଆକ୍ରମଣ ମୁଡରେ ଅଛନ୍ତି। ଚଢେଇ ତାଙ୍କର ଦାନା ଖାଉଛନ୍ତି ଦେଖନ୍ତୁ। ଆମ ଚଢେଇ ବି ତାଙ୍କ ଦାନା ଖାଉଛନ୍ତି, ମାନେ ଦାନା ତାଙ୍କର ଷ୍ଟକ୍ କରାହେଇଛି, ଦାନା ଖାଉଛନ୍ତି, ଭାତ ଖାଉଛନ୍ତି ଖରାବେଳେ। ଆମ୍ବ କେଜେଇ ପଡ଼ିକି ସଢୁଛି ଦେଖ, ଅଧେ ଆଜି ବେଗ ପୁରା ଫୁଲ ଥିଲା, ଅଧେ ପୁରା ଏଇଠି ଇଏ କରିଛି। ତମେ ଥାଅ, ମୁଁ ଆସିଲେ ଯିବ। ତା ଭିତରେ ଲକି ବି ଅଛି। ମୁଁ ଆଇଲେ ବୁଲିବା ଧନ, ହେଲା। ଚୁଇଁ ବି ତା ଭିତରେ ଟିକେ ଆସିଗଲେ। ଚୁଇଁ ଓଲୋ ଥା, ମୁଁ ଆଉଛି, ଥା। ଓକେ, ଥାଅ, ଟାଟା, ବାଏ ବାଏ। ଆସୁଛି ଆପଣମାନଙ୍କୁ। କଟ୍ କଟ୍, ମୁଁ ଆସିଲେ ବୁଲିଯିବା ଆମେ, ହେଲା। ଥାଅ ସେଇଠି, ଟାଟା। ଏଠି ଆସି ହଂସପାଳ ପାଖରେ ଠିଆ ହେଇଛି। ଏଇଟା ହଂସପାଳ ନୁହଁ ତ, ଏଇଟା ବାଲିଅନ୍ତା ରୋଡ ହେଲା। ଦେଖାଲା ବାଲିଅନ୍ତା ହଂସପାଳ। ଏଠି ଆଉ ରହିଲାଣି 1 କିଲୋମିଟର। ଏଠି ଯିବି ହଂସପାଳ। ମୁଁ ଠିଆ ହେଇଛି। କୁକୁର ଛୁଆ ଆଇଲେ ସେ ଭାଇଙ୍କି ଯାଇ ଦେଇକି ଆସିବି। ସେ ଭାଇଙ୍କି ଦେଲାବେଳେ ଆପଣଙ୍କୁ ଦେଖେଇବି ସେଠି ଯାଇ ପହଞ୍ଚିଲା ପରେ। ଭାଇଙ୍କ ପାଖରୁ ଛୁଆଟା ନଉଛି, ସୁନୀଲ ଭାଇ ପାଖରୁ। ସୁନୀଲ ଭାଇ, ଛୁଆଟା ଦେଖେଇଦେଲ। ଆଉ କେଇଟା ଅଛି? ହାତରେ ଦେଖେଇ ଦଉଛନ୍ତି। ଏଇଟା ହଂସପାଳ ପାଖରେ ଠିଆ ହେଇଛି ଦେଖ, ମୋ ଗାଁ ହଂସପାଳ। ପିଞ୍ଚ ନେବାକୁ ଭାଇ, ଜୟ ଜଗନ୍ନାଥ। ଭାଇ, କୋଉଠୁ ଆସିଥିଲେ ଆପଣ? ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜାଗା? ଲିଙ୍ଗରାଜ ମନ୍ଦିର ପାଖରେ ଭାଇ, ଲିଙ୍ଗରାଜ ମନ୍ଦିର ପାଖରେ ନା? ବାବାରେ। ଆଉ ତାପରକୁ ଭାଇ, ଆପଣଙ୍କ ନାଁଟା? ଦୀପୁ ଭାଇ। ଦୀପୁ ଭାଇ ସ୍ପିନ୍ସଟା ନେଲେ, ମେଲ୍ ଛୁଆଟା ନେଲେ। ମେଲ୍ ଛୁଆଟା ଟିକେ ଭାଇ ଦେଖେଇ ଦିଅ, ମୁଁ ଭିଡ଼ିଓରେ ଦେଖେଇ ଯିବି, ଆଉ ଥରେ ଦେଖେଇ ଦିଅ। ଛୁଆ କେମିତି ହେଇଛି ଭାଇ? ଭଲ ହେଇଛି? ଯେମିତି ଭାବିଥିଲା ସେମିତି ନା ଅଲଗା କ'ଣ? ମାନେ ଅଲଗା ଛୁଆ ଦେଇଛି? ଭଲ ଛୁଆ ଅଛି ଭାଇ, ଭଲ ଛୁଆ ଅଛି, ସେମିତି ଅଛି? ସବୁ ଠିକ ଠାକ ଅଛି ନା? ଆଉ ପ୍ରାଇସ୍ ଅନୁସାରେ କେମିତି ଅଛି ଛୁଆ? ବାହାରେ ପ୍ରାଇସ୍ ଯେମିତି ହେଲେ ବୁଝିଥିବେ। ଆଉ ଭାଇ ଆସିକି ନେଇଗଲେ। ଆପଣମାନେ ବି ଆସିକି କୁକୁର ନିଅନ୍ତୁ, ଭଲ ପ୍ରାଇସ୍ରେ ନେବେ ଆଉ ଭଲ ଛୁଆ ହିଁ ନେବେ। ଯୋଉଟା ଦେଖିବେ ସେଇଗୁଟା ନେବେ। ଆଉ ଭାଇ ବି ସେମିତି ନେଇକି ଗଲେ। ମୁଁ ଏଠି ହଂସପାଳଠୁ ଆସି ଦେଇକି ଗଲି। ହଂସପାଳ ମୁଁ ଦେଖେଇଥିଲି ବି, ହଂସପାଳ ପାଖରୁ ଭାଇ ଜଣେ ଦେଇକି ଗଲେ। ଏଠି ହଂସପାଳଠୁ ଭାଇକି ଦେଇକି ଗଲି।
ଭାଇମାନେ, ଭାଇଙ୍କ ପାଖକୁ ଆସନ୍ତୁ, କୁକୁର ଛୁଆ ଏମିତି ନିଅନ୍ତୁ, ଭାଇକି ଟିକେ ଆଗକୁ ବଢ଼ାନ୍ତୁ।
ଆଗକୁ ବଢାନ୍ତୁ ନା। କୋଉ କ୍ଲାସରେ ପଢୁଛ?
ମୋର ଏଇନା ଦଶମ।
ଦଶମ ହେଇଗଲାଣି? ବାବାରେ, ଆଉ ବଢିଆ। ଦଶମ ପରୀକ୍ଷା ସରିଗଲାଣି ନା ଦବ? ପଢ ପଢ। କୁକୁର ପସନ୍ଦ କିଏ କରିଥିଲେ? ଆପଣ କରିଥିଲେ? ଭାଇ କରିଥିଲେ। ଇଏ କିଏ ଭାଇ ହେବେ ଆପଣଙ୍କର? ତାହେଲେ ରେଡି, ଠିକ ଅଛି।
କୋଉଠୁ ଆସିଥିଲେ ଭାଇ? ଆଉ କେମିତି ଲାଗିଲା ଆଉ?
ବଢ଼ିଆ ଲାଗିଲା ଭାଇ।
ପ୍ରାଇସ୍ କେମିତି ଲାଗିଲା?
ବହୁତ ବଢ଼ିଆ ଭାଇ।
ଆଉ କାହା ଭିଡ଼ିଓ ଦେଖି ଆସିଥିଲେ?
ଚିକୁ ଭାଇ ଭିଡ଼ିଓ ଦେଖି ଆସିଥିଲି।
ଆଉ ସବୁ ଭଲ ତ? କେତେ କିଲୋମିଟର ହେଇଗଲା ଘରକୁ? କେତେ କିଲୋମିଟର ହେଇଗଲା? ଆଉ ସବୁ ଭଲ ଭଲ ଲାଗୁଛି ତ? ଆଉ କ'ଣ କ'ଣ କହିବାକୁ ଚାହୁଁଛନ୍ତି?
ବହୁତ ଖୁସି ଆଉ ଆପଣ।
ତାଲି ତାଲି ତ ମତ ନେଇଛି। ଆପଣମାନେ କ'ଣ ଦେଖିଲେ ଯୋଉ ଭିଡ଼ିଓରେ? ଏବେ ଯୋଉ ଭିଡ଼ିଓଟା ଆପଣମାନେ ଦେଖିଲେ, ଯୋଉ ଭାଇ କ'ଣ କହୁଥିଲେ ବୁଝିପାରିଲେ କିଛି? ସେ ଭିଡ଼ିଓରେ ଏଇଆ କୁହାହେଲା ଯେ ମାନେ ସେ ଭାଇ ଅନୁଗୁଳରୁ ଆସିଥିଲେ, ଯୋଉ ଅନୁଗୁଳରୁ ଯାଇଛନ୍ତି ମା ତାରିଣୀଙ୍କ ମନ୍ଦିର, ମାନେ କେଉଁଝର ପାଖକୁ ଯାଇଛନ୍ତି, କେଉଁଝର ପୀଠ ପାଖକୁ ଯାଇଛନ୍ତି। ମାନେ ଯୋଉ ଭାଇ ଆମ ଘରକୁ ଉତ୍ତମ ଭାଇ ଆସିଥିଲେ, ଯାହାଙ୍କ ମନ୍ଦିର ପାଖରେ ତାଙ୍କ ଘର, ସେଇଠି ସେ ଭିଡ଼ିଓ କଲେ। କହିଲେ, ଭାଇ, ମୁଁ ଗୋଟେ ଭିଡ଼ିଓ କରି ପକେଇବି। ଫାଷ୍ଟ ଫାଷ୍ଟ ଭିଡ଼ିଓ କରିଥିଲେ। କହିଲେ, ମୁଁ ଭିଡ଼ିଓ ଫାଷ୍ଟ ଫାଷ୍ଟ କରିଛି। ମୁଁ କହିଲି, ଚଳିବ, ଯେମିତି କର। ସେ ଭିଡ଼ିଓଟା କରିଦେଲେ। କହିଲେ, ମୁଁ ଗୋଟେ ପ୍ରୁଫ୍ ରଖିବି ବୋଲି ଗୋଟେ ଭିଡ଼ିଓଟା କରିଦେଲେ। ସେ ଭିଡ଼ିଓଟା ମୁଁ ସେଥିପାଇଁ ପକେଇଲି। ଆଉ ସେ ଅନୁଗୁଳରୁ ଯୋଉ ଭାଇ, ସେ ମୋ ଭିଡ଼ିଓ ଦେଖି ଯାଇଥିଲେ ବୋଲି କହିଲେ, ମୁଁ ଚିକୁଭାଇଙ୍କ ଭିଡ଼ିଓ ଦେଖିକି ଆସିଥିଲି। ତା ଦେହରେ ତାଙ୍କ ସାଉଣ୍ଡଟା ଶୁଭୁନଥାଏ ଜୋରେ, କାହିଁକିନା ଆମ୍ବୁଲାନ୍ସଟା ଯାଉଛି, ସେ ଜୋରେ ଏଡ଼େ ଜୋରେ ଶୁଭୁନଥାଏ। ସେ ଯୋଉ ବଡ଼ କୁକୁର ଭିଡ଼ିଓ ପକେଇଦେଲେ, ସେ ବଡ଼ କୁକୁର ତାଙ୍କର ପସନ୍ଦ ହେଲା। ଆଉ ଉତ୍ତମ ଭାଇ ପାଖରୁ ଯାଇକି ଯେତିକି ରେଟ୍ କହିଥିଲା, ତାର ଆହୁରି ପୁଣି 500 ଟଙ୍କା କାଟିକି ସେ କୁକୁର ନେଇକି ଗଲେ। ବହୁତ ବଢ଼ିଆ ପ୍ରାଇଜ୍ ନେଇକି ଗଲେ। ଆଉ ଆପଣମାନେ ଆସନ୍ତୁ, କୁକୁର ସେମିତି ନେଇକି ଯାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯିଏ ଆସୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗ ଯିବ। ଜୟ ଜଗନ୍ନାଥ ସାଙ୍ଗମାନେ। ତାଲି ଏ ତାଲି, କଣ ହେଇଛି ମୋ ବାବାଲୋ?